ବୌଦ୍ଧ ବନଖଣ୍ଡ ମାଧପୁର ବନାଞ୍ଚଳ ଆଡେଣୀଗଡ଼ ବିଟ୍ ଅଞ୍ଚଳରୁ ଦୁଇଟି ବାରହାର ମୃତଦେହ ସହ ଚାରିଜଣ ଆସାମୀ ଓ ଦୁଇଟି ବାଇକ୍କୁ ଜବତ କରିବାରେ ସଫଳ ହୋଇଛି ବନ ବିଭାଗ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 3ଟା ସମୟରେ କନ୍ଧମାଳ ଜିଲ୍ଲା ସୁଡୁରୁକୁମ୍ପାର ଜିତୁ ମଲ୍ଲିକ, ବୁନା ମଲ୍ଲିକ, ରାୟକହର ଓ ରଣପାଟଲୁ ଆଡ୍ରାପାଜୁର ସୁମନ୍ତ କହର ଦୁଇଟି ବାଇକ୍ ଯୋଗେ ବୌଦ୍ଧ ଜିଲ୍ଲା ଆଡେଣୀଗଡ଼ ପଞ୍ଚାୟତ ଉପାନ୍ତ କଣ୍ଡରା କାଚପାଜୁ ଅଞ୍ଚଳରୁ ଦୁଇଟି ବାରହାକୁ ମାରି ଦୁଇ ଦୁଇ ଖଣ୍ଡ କରି ବସ୍ତାରେ ଧରି ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ମାଧପୁର ରେଞ୍ଜ ପକ୍ଷରୁ ନାଇଟ୍ ପାଟ୍ରୋଲିଂ ଆରମ୍ଭ କରାଯାଇଥିଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଣ୍ଡରା କାଚପାଜୁ ଛକଠାରେ ଆସାମୀଙ୍କୁ ଧରିବାରେ ସଫଳ ହୋଇଥିଲା ବିଭାଗ। ମୃତ ବାରହା ଦୁଇଟିର ଓଜନ ପ୍ରାୟ 3 କୁଇଣ୍ଟାଲ ଥିବାବେଳେ ମୃତ ବାରହା ଆସାମୀ ଚାରିଜଣଙ୍କ ସହ ଦୁଇଟି ବାଇକ୍କୁ ମାଧପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ନେଇ ତଦନ୍ତ କରାଯାଇଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଥିଲା। ଏହି ପାଟ୍ରୋଲିଂରେ ଫରେଷ୍ଟର ସୁନୀଲ ଖେତି, ବିଜୟାନନ୍ଦ ସାହୁ, ଅଭିମନ୍ୟୁ ମହାନ୍ତି, ଫରେଷ୍ଟ ଗାର୍ଡ ସୁବଳ ସାହୁ, ଶ୍ରୀକାନ୍ତ ନାୟକଙ୍କ ସହ ସମସ୍ତ ସ୍କ୍ୱାଡ୍ ସାମିଲ ଥିଲେ। ଏସିଏଫ୍ ଆଶିଷ କହରଙ୍କ ଉପସ୍ଥିତିରେ ହରଭଙ୍ଗା ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟି ମୃତ ବାରହା ଦୁଇଟିର ପୋଷ୍ଟମର୍ଟମ କରିଲା ପରେ ବାରହାଙ୍କୁ ମାଟିରେ ପୋତା ଯାଇଥିଲା। ବାରହା ଚାଲାଣରେ ସମ୍ପୃକ୍ତ ଥିବା ଆସାମୀ ଚାରିଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଫରେଷ୍ଟର ସୁନୀଲ ଖେତି ସୂଚନା ଦେଇଛନ୍ତି। ଅନ୍ୟପଟେ ବାରମ୍ବାର ଜଙ୍ଗଲୀ ଜନ୍ତୁ ଶିକାର ପରେ ବିଭାଗୀୟ ଖବର ପାଉଥିବା ନେଇ ପ୍ରାଣବିତ୍ଙ୍କ ମଧ୍ୟରେ ବିସ୍ମୟ କରିଛି। ହରଭଙ୍ଗାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ପିଲାଞ୍ଚଳ ଲାଇଭ୍।